ଜୟ ଶ୍ରୀରାମ। ଆସିଗଲି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ପାଇଁ। ଆଶା କରୁଛି ଆପଣ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ଆମର ପଣା ସଂକ୍ରାନ୍ତି। ତ ଆପଣମାନଙ୍କୁ ମୋ ତରଫରୁ ହାପି ପଣା ସଂକ୍ରାନ୍ତି। ଆଶା କରୁଛି ଆପଣ ବହୁତ ଏନ୍ଜୟ କରୁଥିବେ, ମୁଁ ବି ବହୁତ ଏନ୍ଜୟ କରିବାକୁ ଯାଉଛି, କାହିଁକି ନା ଏବେ ମୁଁ ଅଛି ଗାଁରେ। ଆଜି ଆମ ଗାଁରେ ପଣା ସଂକ୍ରାନ୍ତି କେମିତି ପାଳନ କରୁଛନ୍ତି, ଆଜି ମୁଁ ତୁମ ସହିତ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯଦି ଭିଡ଼ିଓରେ କୌଣସି ପାର୍ଟଟା ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ କର କି ଭାଇ, ଏଇ ପାର୍ଟଟା ଭଲ ଲାଗୁଛି। ତ ମୁଁ ସେଇଭଳି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆପଣ ଯଦି ସପୋର୍ଟ କରିବେ, ମୁଁ ଆଗକୁ ଏଇଭଳିଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି, କାହିଁକିନା ଆପଣ ତ ଭିଡ଼ିଓ ଦେଖୁନାହାନ୍ତି, ମୁଁ ତ ଭିଡ଼ିଓ କାହିଁ ପକେଇବି? ତ ଫିର୍ ବି ଭିଡ଼ିଓ ପକେଇ ଦେଉଛି, ଆପଣ ଦେଖିନେବେ। ଚାଲନ୍ତୁ ଯିବା, ଡେରି କରିବାନି। ଆମ ଗାଁରେ ହଁ। ଏବେ କୋଠ ଘରକୁ ଯିବା, ସେଠି ଆମର ଏବେ ଆମେ ଗାଁ ମୁଣ୍ଡେ ପଣା ଦେବାକୁ ଆସିଛୁ। ଯୋଉ ଆପଣଙ୍କୁ କହିଥିଲି ହିଙ୍ଗୁଳିଆ ପଣା ଦିଆହେଉଛି, ତ ଆପଣଙ୍କ ଗାଁରେ ଦେଉଛନ୍ତି ନାହିଁ ଏବେ କହିବେ ମୋତେ। ତ ତାଙ୍କର ହୋମ ଷ୍ଟାର୍ଟ ହେଇଗଲାଣି। ଏଠି ସବୁ ବସିଛନ୍ତି। ସେଠି ଆମର ପଣା ପାଇଁ ସବୁ ରାଜ ସେଉ କାଟୁଛି। ଏଟା ରାଜ, ଏଇ ରାଜ। ସାଙ୍ଗମାନେ, ମୁଁ ଟିକେ ପଳେଇଥିଲି ଥଣ୍ଡା ପାଣି ପିଇବା ପାଇଁ, କାହିଁକିନା ଏତେ ଜୋରସେ ବାହାରେ ଖରା ହେଉଛି, ମାନେ ମୁଣ୍ଡ ଖରାପ ଖରା ହେଉଛି। ଟିକେ ପାଣି ଟିକେ ପିଇଦେବା, ଟିକେ ଚିଲ୍ ହେଇଯିବେ ଆଉ, ନା କ'ଣ କହୁଛନ୍ତି? ପୁଣି ଆଜି ରାତିରେ ପଣା ପିଇବା। ପଣା କେତେବେଳେ ହବ କିରେ?
ଆଜି ରାତିରେ ହବ।
ଏଇନୁ ହବ?
ଏବେ।
ତ ଯିବା ଟିକେ ପାଣ, ସରି, ଟିକେ ଯିବା ପଣା ପିଇବା, ପଣା, ନା କ'ଣ କହୁଛନ୍ତି? ପିଆନି କିରେ? ଏଇ ତ ଜୀବନ ଆଜ୍ଞା। ଆଉ ଢେରେ ପାଣି ବା। ରଖିଥା, ପାଣି ଦରକାର ଦବୁ ଆଉ କ'ଣ। ତ ପଣା ରେଡି, ଖାଲି ପଣା ପିଇବେ। ଭାଗ କାଇଁ ମତେ ଓ ଭାଇ।
ଭଲ ଲାଗି ଧର ରେ।
ଭଲ ଲାଗୁଛି ରେ। ଏଠି ଆମର ଭୋଜି ଚାଲିଛି। ଆଶା ତ ସବୁ ସମସ୍ତେ ପଣା ପିଉଛନ୍ତି ଆଉ। ହୁଁ।